ରଜ ପାଇଁ ମା ଉଗ୍ରତାରା ପୀଠ ହୋଇଥିଲା ଚଳଚଞ୍ଚଳ। ଓଡ଼ିଶାର ଗଣପର୍ବ ରଜ ଉପଲକ୍ଷେ ମା ଉଗ୍ରତାରା ପୀଠରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିଲା ରଜ ମହୋତ୍ସବ। ଖୋର୍ଦ୍ଧା ଜିଲ୍ଲା ମୂଳିଝର ଗଡ଼ସ୍ଥିତ ପ୍ରତିଷ୍ଠିତ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ରଜ ମହୋତ୍ସବ ମହା ଆଡ଼ମ୍ବରର ସହକାରେ 5 ଦିନ ଧରି ଚାଲିଥିଲା। ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ରଜ ମହୋତ୍ସବର ଉଦଯାପନୀ ଦିବସରେ ମହୋତ୍ସବ କମିଟିର ସଭାପତି ତଥା ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ କୋରେଇ ବିଧାୟକ ତଥା ସିନେ ଅଭିନେତା ଆକାଶ ଦାସ ନାୟକ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଶିକ୍ଷା ବିଭାଗର ଅତିରିକ୍ତ ସଚିବ ଧରଣୀଧର ନନ୍ଦ, ଅବସରପ୍ରାପ୍ତ ଶିକ୍ଷାବିତ୍ ବଂଶଧର ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଉଦଯାପନୀ ସନ୍ଧ୍ୟାରେ ଓଡ଼ିଶାର ବିଶିଷ୍ଟ ଜାଗାରୁ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମହୋତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ଆସନ୍ତା ବର୍ଷ ରଜ ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବାକୁ ମଞ୍ଚାସୀନ ଅତିଥିମାନେ ନିଜର ଉଦ୍ବୋଧନ ଦେଇଥିଲେ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମା ଉଗ୍ରତାରାଙ୍କୁ ଦର୍ଶନ କରି ମାଙ୍କର ଶରଣାପନ୍ନ ହୋଇ ଆଶିଷ ଭିକ୍ଷା କରି ଖୁସି ବ୍ୟକ୍ତ କରିଥିଲେ। ମହୋତ୍ସବ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ବଜାୟ ରଖିବାକୁ ପଡ଼ିବ ବୋଲି କୋରେଇ ବିଧାୟକ କହିଥିଲେ।
ଆନନ୍ଦର କଥା ଯେ ରଜ ମହୋତ୍ସବ, ଯାହାକି ଆମର କଳା, ସାହିତ୍ୟ, ସଂସ୍କୃତିର ଇଏ ଗୋଟେ ପରିଚୟକ, ଏବଂ ଯେଉଁଭଳି ଭାବରେ ଆଜି ସୁନ୍ଦର ଭାବରେ ରଜ ମହୋତ୍ସବଟିକୁ ପାଳନ କରାଯାଉଛି, ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମର କଳା, ସାହିତ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ରଜ ଆମ ସଂସ୍କୃତିର ପରିଚୟ ଏବଂ ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ନିଶ୍ଚୟ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି, ଏଭଳି ଏକ ପବିତ୍ର ପୀଠରେ ମୁଁ ଆଜି ଆସିଛି ଏବଂ ମାଆଙ୍କ ଦର୍ଶନ କରିଛି। ଏ ସୌଭାଗ୍ୟ ମୋତେ ମିଳିଛି। ନିଶ୍ଚୟ ଆଶା କରିବି, ଯେତେବେଳେ ଆମେ କ୍ୟାବିନେଟ୍ ମନ୍ତ୍ରୀ ହେଲୁ, ତାପରେ ନିଶ୍ଚୟ ମାଆଙ୍କ ଆଶୀର୍ବାଦ ଆବଶ୍ୟକତା ଅଛି। ଶିକ୍ଷା କ୍ଷେତ୍ରରେ ଅନେକ ଶିକ୍ଷାର ଗୁଣବତ୍ତା ହେଉ କି ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା କଥା ହେଉ, ଏଥିପାଇଁ ମାଆଙ୍କ ଆଶୀର୍ବାଦ ବି ଦରକାର। ଆମକୁ ସେ ସେବା କରିବା ପାଇଁ ମା ଶକ୍ତି ଦିଅନ୍ତୁ। ଆଜି ମୁଁ ନିଜକୁ ଖୁସି ମନେ କରୁଛି, ଆଜି ଏଭଳି ଏକ ରଜ ମହୋତ୍ସବରେ ଆସିବାର ସୁଯୋଗ ମିଳିଛି ଏବଂ ଏ ଅଞ୍ଚଳବାସୀଙ୍କୁ ବି ଏ ଉତ୍ସବ ଅବସରରେ ସମସ୍ତଙ୍କ ସହିତ ମିଶିବାର ବି ସୁଯୋଗ ପାଇଛି। ସେଇଥିପାଇଁ ଏ ବୀର ମାଟିକୁ ବି ମୁଁ ପ୍ରଣାମ ଜଣାଉଛି।
ଏ ରଜ ଉତ୍ସବ ତ ବହୁତ ଅନାଦି କାଳରୁ ମା ଉଗ୍ରତାରା ପୀଠଙ୍କରେ ହେଇ ଆସୁଛି।
ଏ ଭାଇ, ଲାଇଟ୍ଟା ଏପଟୁ ପକଉନ, ଇଆଡ଼େ କ'ଣ ପକଉଛ?
ଏ ମହୋତ୍ସବଟା ବିଗତ 2017 ମସିହାରୁ ଆରମ୍ଭ ହୋଇଥିଲା। ଆଜି ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା ଆମକୁ ଏ ମହୋତ୍ସବରେ ସାମିଲ ହେବା ପାଇଁ ଏବଂ ମହୋତ୍ସବକୁ ଆଉ ସରସ ସୁନ୍ଦର କରିବା ପାଇଁ। ପ୍ରଥମ କରି ବିଧାୟକ ହେଲା ପରେ ମା ଉଗ୍ରତାରା ପୀଠକୁ ଆସିଥିଲି ଏବଂ ଆଡ଼ମିନିଷ୍ଟ୍ରେସନ ସହିତ କଥା ହେଇଥିଲି ଏବଂ ସେଇଟା 3 ଦିନ ହେଉଥିଲା। ମୁଁ ତାକୁ କହିଲି ଏଥର 5 ଦିନ କରାଯାଉ, କାରଣ ଏଥିରେ ଏଗ୍ରି କୃଷିଭିତ୍ତିକ ବଜାର ଏଠି ତିଆରି ହୁଏ। ଲୋକମାନେ ବିଭିନ୍ନ ଗାଁ ଗଣ୍ଡାରୁ ଆସନ୍ତି ଏବଂ ବିଭିନ୍ନ କୃଷିଭିତ୍ତିକ ଦ୍ରବ୍ୟକୁ କିଣନ୍ତି ଏବଂ ବେପାରୀମାନେ ମଧ୍ୟ ବିକନ୍ତି। ଏବଂ ସେଇଟା ଯେହେତୁ 6-7 ଦିନ ହୁଏ, ଆମେ 5 ଦିନ ପାଇଁ ଏ କାର୍ଯ୍ୟକ୍ରମକୁ ଆଗକୁ ନେଲୁ। ସୌଭାଗ୍ୟର ବିଷୟ, ସରକାର ଏଇ ଭିତରେ ବଦଳି ଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ହେଇଯିବା ପରେ ମୁଁ ମଧ୍ୟ ବିଧାୟକ ଭାବରେ ନିର୍ବାଚିତ ହେଇଛି। ମୋ ପାଇଁ ବି ମା ଉଗ୍ରତାରାଙ୍କର ଆଶୀର୍ବାଦ ରହିଛି ଏବଂ ଏଇ ଯେଉଁ ଅବସ୍ଥାକୁ ଆର ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଆର ସୁଯୋଗ ନେବା ପାଇଁ ଏ ମହୋତ୍ସବକୁ ଟିକେ ବଢ଼ିଆ ଯାଇଛି। ଆମେ ଚାହୁଁଛୁ ରାଜ୍ୟର ସମସ୍ତ ମନ୍ତ୍ରୀବୃନ୍ଦ ଏବଂ ଏ ଅଞ୍ଚଳର ବିକାଶ କରୁଥିବା, ସମୃଦ୍ଧ କରୁଥିବା, ଆମର ସମ୍ମାନ ରଖିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସରକାରର ସମସ୍ତ ମନ୍ତ୍ରୀଗଣଙ୍କୁ ଆଣିକି ଏଠି ସାମିଲ କରେଇକିରି ଆମ ଟାଙ୍ଗୀ ବ୍ଲକ ଏବଂ ଆଖପାଖ ଅଞ୍ଚଳର 26ଟି ପଞ୍ଚାୟତର କିଭଳି ଭାବରେ ସାମଗ୍ରିକ ବିକାଶ ହେବ ଏବଂ ଏ ମହୋତ୍ସବ ଗୋଟେ ମାଇଲ ଖୁଣ୍ଟି ହେବ ଆମ ବିକାଶ ପାଇଁ, ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ ଏବଂ ଜିଲ୍ଲା ପ୍ରଶାସନ ଆମକୁ ସହଯୋଗ କରୁଛି ଏବଂ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଏଥିରେ ସହଯୋଗ ନେଇଛି। ତା ସହିତ ଗୋଟିଏ ରଜ ମହୋତ୍ସବ କମିଟି କରାଯାଇଛି, ଯେଉଁଥିରେ ବିଧାୟକ ସଭାପତି କରାଯାଇଛି ଏବଂ ଏ କମିଟି ଏ ପୀଠର ଉନ୍ନତିକରଣ ଖାଲି ମହୋତ୍ସବ କରିବା ନୁହେଁ, ରଜଯାତ୍ରା ବେଳେ ନୃତ୍ୟ ଗୀତର ମହୋତ୍ସବ ନୁହେଁ, ଏ ଗୋଟେ ବିକାଶର ଧାରା। ଉଗ୍ରତାରା ପୀଠର ଉନ୍ନତି କରିବା ସହିତ ଓଡ଼ିଶାରେ ଏବଂ ବିଶ୍ୱ ଦରବାରରେ ଆକୁ କିଭଳି ଭାବରେ ପରିଚିତ କରିବ ଏ ତାରାପୀଠ ଭଳି ଏ ଉଗ୍ରତାରା ପୀଠ। ଏଠି ଚଣ୍ଡୀ ପୂଜା ହୁଏ, ବହୁ ରାଜ୍ୟରୁ ଲୋକମାନେ ଆସନ୍ତି ଏକ ଆଧ୍ୟାତ୍ମିକତା ଭାବନା ନେଇ। ସେ ଆଧ୍ୟାତ୍ମିକତା ଭାବନା ସବୁ କିଭଳି ଭାବରେ ଆହୁରି ବ୍ୟାପକ ହେବ ଏବଂ ଟୁରିଷ୍ଟ ମାନେ କିଭଳି ଭାବରେ ଏଠିକି ଅଧିକ ଆସିବେ, ଆସିଲେ ଆମ ଲୋକମାନଙ୍କର ପ୍ରତ୍ୟକ୍ଷ ପରୋକ୍ଷରେ ବେପାର ବାଣିଜ୍ୟ ହେବ, କାର୍ଯ୍ୟ ବି ପାଇବେ। ଆଉ ଗୋଟେ ଗୋଟେ ରାଜ୍ୟ ବି ଆପଣମାନେ ଜାଣିଥିବେ, ଦେଶରେ ଟୁରିଷ୍ଟ ପାଇଁ ସେ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ପରିବର୍ତ୍ତନ ହେଇଥାଏ। ମୁଁ ଆଶା କରୁଛି ଏ ତାରାଦେବୀ ପୀଠର ଉନ୍ନତି ଏ ଅଞ୍ଚଳର ଯୁବକମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ଗୋଟିଏ ମାଇଲ ଖୁଣ୍ଟ ସାଜିବ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।